ଦୀର୍ଘ 14 ମାସ ଧରିକି ପୁରୀ ବଡ଼ଦାଣ୍ଡରୁ ଯେଉଁ ଉଠା ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଥଇଥାନ ହେଇନାହାନ୍ତି ଏବଂ ଯାହାକୁ ନେଇକି ଦୀର୍ଘ 100 ଦିନ ଧରିକି ଏଠି ଅନଶନରେ ବସିଛନ୍ତି। ଆଜିକୁ 100 ଦିନ ହେଇସାରିଲାଣି ଅନଶନରେ ବସିଛନ୍ତି ଏବଂ ଯାହାକୁ ନେଇକି ତାଙ୍କର ଅନୁରୋଧ ରହିଛି ରାଜ୍ୟ ସରକାରଙ୍କୁ ଯେ ଏ ବଡ଼ ଦାଣ୍ଡରେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ଯାହାକୁ ନେଇକି ସେ ମଧ୍ୟ ଗୋଟାଏ ଯାହାକି ଷ୍ଟ୍ରିଟ୍ ଭେଣ୍ଡର ସପ୍ ଯେଉଁ ତାର ପ୍ଲାନ୍ ଗୋଟେ ରଖିଛନ୍ତି, ସେ ପ୍ଲାନ୍କୁ ମଧ୍ୟ ସରକାରଙ୍କୁ ଦେବା ପାଇଁ ଚାହୁଁଛନ୍ତି ଯେ ଏହି ପ୍ରକାର ବଡ଼ଦାଣ୍ଡରେ କରାଯାଉ, ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ହେବା ସହିତ କିଛି ଉଠା ବ୍ୟବସାୟୀ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରିବେ ଏଠି ବ୍ୟବସାୟ କରିକି ଏବଂ ଯାହାକୁ ନେଇ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଆପଣ ଅନଶନର 100 ଦିନ ପୂର୍ତ୍ତି ହେଉଛି, ସରକାର ମଧ୍ୟ କିଛି ଶୁଣିଲେଣି ଆପଣଙ୍କ ଗୁହାରିକୁ?
ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସିଂ। ସରକାରଙ୍କ ପାଖକୁ ଆମେ ଯାଇଛୁ, ଆମେ ବି ଅନୁରୋଧ କରୁଛୁ, ଯାହା ବି ଭୁଲ ହେଇଛି ଆମଠୁ ବି ହେଇଛି, ଜିଲ୍ଲା ପ୍ରଶାସନରୁ ବି ହେଇଛି, ତେଣୁ କରିକି ଆମକୁ ଏଇ ବଡ଼ଦାଣ୍ଡରେ ଥଇଥାନ କରନ୍ତୁ। ଜିଲ୍ଲା ପ୍ରଶାସନକୁ ବି କହୁଛୁ, ଅନୁରୋଧ କରୁଛୁ, ହାତ ଯୋଡ଼ିକି ବିନତି କରୁଛୁ, ଆମକୁ ତା ତଳକୁ ପଠାନ୍ତୁନି, ମରଣ ମୁହଁକୁ ପଠାନ୍ତୁନି, ଆମେ ଯିବୁନୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବସ୍ ଯାତ୍ରୀ ବି ଏପଟେ ଯାଉଛନ୍ତି, ଟ୍ରେନ୍ ଯାତ୍ରୀ ବି ଏଇପଟେ ଯାଉଛନ୍ତି, ଲୋକାଲ ଲୋକ ବି ଏଇପଟେ ଯାଉଛନ୍ତି, ସମସ୍ତେ ଏଇ ବଡ଼ଦାଣ୍ଡକୁ ନିର୍ଭର କରୁଛନ୍ତି। ଇଏ ଗୋଟେ ଆଜ୍ଞା ସମୁଦ୍ର କୂଳ ଗୋଟେ, ବଡ଼ଦାଣ୍ଡ ଗୋଟେ ଆମର ଇଏ ଲାଇଫ୍ ଲାଇନ୍, ଲୋକାଲ ବାସିନ୍ଦାଙ୍କର ଲାଇଫ୍ ଲାଇନ୍। ଲୋକାଲ ବାସିନ୍ଦା ଏଠି ଆମର କୌଣସି ଶିଳ୍ପ କାରଖାନା ନାହିଁ, ତେଣୁକରି ଆମେ ଏଇ ମନ୍ଦିର ଆଉ ସମୁଦ୍ର କୂଳକୁ ନିର୍ଭର କରି ଆମେ ଆମ ପେଟ ପାଟଣା ଗୁଜାରୁଥାଉ। ତେଣୁକରିକି ଆମେମାନେ ଚାହୁଁଛୁ ଆମକୁ ବଡ଼ଦାଣ୍ଡରୁ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଛି, ଯାହା
ଆପଣ ପ୍ରସ୍ତୁତ କରୁଛନ୍ତି, କ'ଣ ପ୍ଲାନ୍ଟି ରହିଛି?
ଏ ପ୍ଲାନ୍ଟି ରହିଛି ଦେଖନ୍ତୁ, ଇଏ ବଡ଼ଦାଣ୍ଡର ଯେଉଁ ଧଳାଗାର ଅଛି, ଯେଉଁଠି ଆମେ ବସିଥିଲୁ, ମ୍ୟୁନିସିପାଲିଟିର ଜାଗା ଅଛି, ସେଠି 16 18 ଫୁଟ 20 ଫୁଟ ଜାଗା ଅଛି। ସେ 20 ଫୁଟ ଜାଗା ଭିତରେ ଆମେ ଦୋକାନଟା ମୁହଁ ଆଗେ ସାମ୍ନା ପଟୁ ରହୁଥିଲା, ଦୋକାନଟା ମୁହଁ ବ୍ୟାକ୍ ସାଇଡ଼୍କୁ ରହିବ। ତା ବାଦରେ ସେପଟ ସାଇଡ଼୍ରେ 10 ଫୁଟର ଜାଗା ଗୋଟେ ଜାଗା ରହିବ, ଯେଉଁଠିକି ଗୋଟେ ଗୋଟେ ଏଣ୍ଟ୍ରି ଗେଟ୍ରେ 10 ଫୁଟ ଲେଖା ଜାଗା ରହିବ, ଏଣ୍ଟ୍ରି କରିବେ, ସେଠି ଲେଖା ହେବ ଶ୍ରୀମନ୍ଦିରକୁ ଏଣ୍ଟ୍ରି ଗେଟ୍। ତାପରେ ମାର୍କେଟ ବି ରହିବ, ମାର୍କେଟ ବି ରହିଲା, ମାର୍କେଟ ଭିତରେ ଲୋକ ତା ଭିତରେ ପଶି ପଶି ଗଲେ। ଯେ ଦେଖୁଥିବେ ବିଭିନ୍ନ ସମୟରେ ପ୍ରଶାସନକୁ ଏଇ ଯେଉଁ ରାସ୍ତା ଖୋଳିକି ଯେଉଁ ବ୍ୟାରିକେଡ଼ କରୁଛନ୍ତି, ଆମେ ଆଜ୍ଞା ସହଯୋଗ କରୁଛୁ, ଆଗରୁ ବି କରିବୁ, ଏବେ ବି କରୁଛୁ, କରିବୁ। ଯେଉଁ ବ୍ୟାରିକେଡ଼ ହେଉଥିଲା ସେଇଟା ବି ଆଉ ହେବନି, ହେବାକୁ ପଡ଼ିବନି। ତେଣୁ କରିକି ଆମେ ଯେଉଁ ପ୍ଲାନ୍ ରଖିଛୁ, ଦରକାର ପଡ଼ିଲେ ଯେତେବେଳେ ଗହଳି
ଏଇ ପ୍ଲାନ୍କୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ତାକୁ ନେଇକି ମଧ୍ୟ ସମସ୍ତେ ନଜର ରହିବେ। ତେବେ ଯାହା ହେଉନା କାହିଁକି ଆଜି 100 ଦିନରେ ପୁରା ଯେଉଁ ଉଠା ଦୋକାନୀ ବ୍ୟବସାୟୀ ସେମାନେ 100 ଦିନ ଧରିକି ଧାରଣାରେ ବସିଛନ୍ତି, ଆଜି ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଏବଂ ତାର ଗୋଟେ ଯେଉଁ କିଓସ୍କ ମଧ୍ୟ ସେ ଏଭଳି ଭାବରେ ଗୋଟେ ନକ୍ସା ପ୍ରସ୍ତୁତ କରୁଛନ୍ତି, ସରକାରକୁ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି। ଇଏ ନକ୍ସାରେ କ'ଣ କ'ଣ ରହିଛି ଏବଂ ସରକାରଙ୍କୁ ଦେବା ପାଇଁ?
ଆଜ୍ଞା ଜୟ ଜଗନ୍ନାଥ। ମୁଁ ଗୋଟେ ଉଠା ଦୋକାନୀ ଆଜ୍ଞା, ବିତାଡ଼ିତ। କିନ୍ତୁ ଆମର ଏଇଭଳି ଗୋଟେ ଡିଜାଇନ୍ ଆମେ କିଓସ୍କି ତିଆରି କରୁଛୁ ଯେ ଅତି ସୁନ୍ଦର ଦେଖାଯିବ ଏବଂ ବଡ଼ଦାଣ୍ଡକୁ ବହୁତ ଶୋଭିତ ଦେଖାଯିବ। ଆପଣ କହୁଛନ୍ତି ବିଶ୍ୱସ୍ତରୀୟ କିଓସ୍କି, ଆମେ ସାଧାରଣ ଉଠା ଦୋକାନୀ କରିକି ଆମେ ଦେଖେଇବୁ। ସରକାର ଯେଉଁଭଳି ଆଗାମୀ ଦିନରେ ଯେଉଁଭଳି ରୋଡ଼ ଉପରେ ଶହ ଶହ ଟଙ୍କା ଖର୍ଚ୍ଚ କରି ବ୍ୟାରିକେଡ଼ ବ୍ୟବସ୍ଥା କରୁଛି, ତାହା କରିବାକୁ ପଡ଼ିବ ନାହିଁ। କାରଣ ଆଗାମୀ ଦିନରେ ବର୍ଷା ହେଉ ଖରା ହେଉ ସେଇ ଉଠା ଦୋକାନୀ ହିଁ ଲୋକଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ସରକାର ଆଗରେ ଆମେ ଅନୁରୋଧ କରୁଛୁ ବାରମ୍ବାର, ଆମ ସେଇ ଜୀବିକା, ଆମକୁ ଜୀବିକା ଫେରେଇ ଦିଅନ୍ତୁ ସେଇ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ହିଁ ଆମର ଗୋଟିଏ ଲାଇଫ୍ ଲାଇନ୍, ଆମେ ଅନ୍ୟତ୍ର କେଉଁଠି ଯାଇପାରିବୁନୁ। କାରଣ ଆମେ ବଞ୍ଚିବୁ ହେଲେ ଆମେ ସାଧାରଣ ଗରିବ ଲୋକ, ଆମେ ଜୀବିକା ଉପରେ ଜୀବିକା କଲେ ତ ବଞ୍ଚିବୁ ଆଜ୍ଞା। ଜୀବନ ଜୀବିକା ଥିଲେ ଯେଉଁ ସରକାର ଯେଉଁ ପେଟ ଉପରକୁ ଏଥରକ ଲାତ ମାରିଛି, ଦୀର୍ଘ 14 ମାସ ହେଇଗଲାଣି, ସମସ୍ତେ କାନ୍ଦୁଛନ୍ତି। ଆମକୁ ଲାଗୁଛି ଆମେ ଦେଶର ସାଧାରଣ ନାଗରିକ ବି ଆମକୁ ହେବାକୁ ଧି ଲାଗୁଛି ଆମକୁ, କାରଣ ଆମକୁ ଏଇଭଳି ବ୍ୟବସ୍ଥା କରୁଛି, ବ୍ୟବସ୍ଥା ସାରା ମରିଯାଉଛୁ। ସେତିକି ଆମେ ଅନୁରୋଧ, ଏବେ ବି ଅନୁରୋଧ କରୁଛୁ ସରକାରଙ୍କୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ସମସ୍ତଙ୍କୁ ସେ ଗୋଟେ କଥା ରହିଛି ଯେ ରାଜ୍ୟ ସରକାର ୟା ଉପରେ ଗୋଟେ ପୁନର୍ବିଚାର କରନ୍ତୁ, ପୁଣି ବଡ଼ଦାଣ୍ଡରେ ଥଇଥାନ କରିବାକୁ ଅନୁମତି ଦିଅନ୍ତୁ ଏବଂ ଯେଭଳି ଭାବରେ ଗୋଟେ ଶୃଙ୍ଖଳିତ ଭାବେ ଏବଂ ଯେଭଳି ଭାବରେ ବଡ଼ଦାଣ୍ଡର ଶୋଭାବର୍ଦ୍ଧନ କରିବ ସେହି ଅନୁଯାୟୀ କିଓସ୍କ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ବଡ଼ଦାଣ୍ଡରେ ଥଇଥାନ କରିବା ପାଇଁ ସେମାନଙ୍କ ଅନୁରୋଧ। ଦେଖାଯାଉ ରାଜ୍ୟ ସରକାର ୟା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ତାକୁ ନେଇ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଶଶୀ ମହାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।